ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। କେବଳ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲିଛି। ଫଳରେ ମାଲକାନଗିରିରୁ ମୋଟୁ ଯାତାୟାତ ବନ୍ଦ ରହିଛି। ଜିଲ୍ଲାର ପୋଟେରୁ MV 90 Pangam କନ୍ୟାଶ୍ରମ ପୋଲରୁ ପାଣି କମିଛି। ତେବେ MV 96 ପୋଲ ଉପରେ ପାଣି ଚାଲିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଗତକାଲି ବିଭିନ୍ନ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଥିଲା। ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଯାତାୟାତ ଠପ୍ ହୋଇଯାଇଥିଲା। ଆନ୍ଧ୍ର ତେଲେଙ୍ଗାନାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଥିଲା। ଆଜି ପରିସ୍ଥିତିରେ କିଛିଟା ସୁଧାର ଆସିଛି। ତେବେ ପୁଣି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁଣି ସ୍ଥିତି ସଙ୍ଗୀନ ହୋଇପାରେ। ଏପଟେ ତଳିଆ ଅଞ୍ଚଳରେ ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଇଛି। ତେବେ କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ପୋଟେରୁରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ରିପୋର୍ଟର ଏମ୍ ଅମରେଶ କୁମାର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ପ୍ରଥମେ ଯିବି ପ୍ରସାଦଙ୍କ ପାଖକୁ। ପ୍ରସାଦ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି? ପୋଟେରୁ MV 9 ଏବଂ କନ୍ୟାଶ୍ରମ ପୋଲରୁ ପାଣି କମିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଜାଣିବାକୁ ଆଞ୍ଚଳିକ
ପଟେରୁ, ଏଠି ଆମେ ରହିଛୁ ପଟେରୁ ନଦୀ, ସେ ପଟେରୁ ନଦୀ ଉପରେ 5 ଫୁଟର ଉଚ୍ଚତାରେ ପାଣି ଚାଲିଥିଲା। ତା ସହିତ କାଙ୍ଗୁରକୋଣ୍ଡା, MV 90, MV 96, Pangam ଏସବୁ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେବେ ଆଜି ସବୁ ପୋଲ ଉପରେ କମିଛି। କେବଳ MV 96 ପୋଲ ଉପରେ ବର୍ତ୍ତମାନ 4ରୁ 5 ଫୁଟ ପାଣି ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କି କାଲିମେଳାରୁ ମୋଟୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ କିନ୍ତୁ ପଟେରୁ ନଦୀ ସ୍ୱାଭାବିକ ହେଇଥିବାରୁ ବର୍ତ୍ତମାନ ଗାଡି ବର୍ତ୍ତମାନ ଦେଖୁଥିବେ କିଭଳି ପୋଲ ଉପରେ ଗାଡି ଚାଲିଛି ଆଉ ସ୍ୱାଭାବିକ ହେଇଛି ଜନଯାତ୍ରା। କେବଳ ଯୋଉ MV 96 ପୋଲ ଉପରେ ବର୍ତ୍ତମାନ ଗାଡି ଯାଇପାରିବନି, କାରଣ ସେଠି ବନ୍ୟା ଜଳ ଏବେ ବି 4ରୁ 5 ଫୁଟ ସେ MV 96 ପୋଲ ଉପରେ ଚାଲିଛି। ତେଣୁ ବନ୍ୟା ପରିସ୍ଥିତି ସୁଧାର ଆସିନି କହିଲେ ତ ଅତ୍ୟୁକ୍ତି ହେବନି, କାରଣ ଯୋଉ ରାଜ୍ୟ ବାହାରକୁ ଯୋଉ ଗାଡି ଯିବା କଥା ମୋଟୁ ପାରଇ, ସେ ରାଜ୍ୟ ବାହାରୁ ଗାଡି ଗୁଡ଼ିକ ଯାଇପାରିବନି। ଏସବୁ ଗାଡି ଯାଇକି ସିଧାସଳଖ MV 96 ପୋଲ ନିକଟରେ ଅଟକିବା ସମ୍ଭାବନା ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଣି କମିନି। ତେବେ ଅନ୍ୟପଟେ ରହିଛି ବର୍ଷାର ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, ବର୍ଷା ମଧ୍ୟ ବଢୁଛି। ତେଣୁ ଯେଉଁଭଳି ଭାବରେ ପରିମାଣରେ ବର୍ଷା ବଢୁଛି, ପବନର ବେଗ ବଢୁଛି, ଯାହାଦ୍ୱାରା ବନ୍ୟା ପରିସ୍ଥିତି ପୁଣି ଆସିବାର ଆଶଙ୍କା ରହୁଛି। ତେଣୁ ବନ୍ୟା ପରିସ୍ଥିତି ସୁଧୁରିଥିଲେ ମଧ୍ୟ ଏବେ ପୁଣି ଥରେ ବନ୍ୟା ପରିସ୍ଥିତି ଆସିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଯୋଉ ତଳିଆ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ଆଶ୍ରୟସ୍ଥଳୀକୁ ନିଆଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯୋଉ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବା ଆଶଙ୍କା ରହିଛି, ସେ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ଆଶ୍ରୟସ୍ଥଳୀରେ ନେଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ଲୋକଙ୍କୁ ସୁରକ୍ଷିତ ଭାବରେ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ସେଠାରେ ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ପ୍ରସାଦ, ବର୍ଷା ହେଉଛି, ଆପଣ ଯେମିତି ସିଧାସଳଖ ଲାଇଭରେ ଏ ଚିତ୍ର ଦେଖାଉଛନ୍ତି ଯେ ବର୍ଷା ହେଉଛି, ଛତା ଧରି ରିପୋର୍ଟିଂ କରିବାକୁ ପଡୁଛି। ତେବେ ବର୍ଷା ଯଦି ବଢେ, ଏମିତି ଲାଗି ରହେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବର୍ଷା, ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ସବୁ ନଦୀରେ ଏବେ ଜଳସ୍ତର ପୁରା ରାସ୍ତାକୁ ଲାଗିକି ଯାଉଛି। ଗୋଟେ ପ୍ରକାର କହିବା, ଯଦି ଆଉ ଘଣ୍ଟେ 2 ଘଣ୍ଟା ବର୍ଷା ଜୋରରେ ହୁଏ, ନିହାତି ଭାବରେ ପୁଣି ଥରେ ସେଇ ନଦୀ ଗୁଡ଼ିକ ପାଣି ପୋଲ ଉପରକୁ ଉଠିପାରେ, ବନ୍ୟା ଜଳ ପ୍ରଭାବରେ ବିଚ୍ଛିନ୍ନ ହୋଇପାରେ ସମ୍ପୂର୍ଣ୍ଣ ବାହ୍ୟ ଏଇ ଯେଉଁ ଜିଲ୍ଲାଟି। ଦେଖନ୍ତୁ, ଯେଭଳି ଆମେ ରହିଛୁ ପଟେରୁ ନଦୀ, ଏ ପଟେରୁ ନଦୀ ଉପରେ ସମ୍ପୂର୍ଣ୍ଣ ଭାବରେ 4ରୁ 5 ଫୁଟ ପାଣି ରହିଥିଲା, ଯାହାକି ଆଜି ସ୍ୱାଭାବିକ ହେଇଛି। କିନ୍ତୁ କିଛି ସମୟ ପୂର୍ବରୁ ଏଇ ଯେଉଁ ପଟେରୁ ନଦୀ ଏଇ ଯେଉଁ ପୋଲ ଉପରେ ଯେଭଳି ଭାବରେ ଏଇ ଯେଉଁ ପୋଲର ଉପରେ ଯେଉଁ ଗ୍ରିଡ଼ିଂ ରହିଥିଲା, ଏଇ ଗ୍ରିଡ଼ିଂ ବି ସମ୍ପୂର୍ଣ୍ଣ ଭାବରେ ବାହାରି ପଡ଼ିଥିଲା, ଯାହାଦ୍ୱାରା କି ଏଇ ଯେଉଁ କିଛି ସମୟ ଧରିକି ତାକୁ ମେସିନ୍ ଦ୍ୱାରା, JCB machine ଦ୍ୱାରା ତାକୁ ପୁଣି ଥରେ ଅଣାଯାଇଥିଲା ଏବଂ କିଭଳି ଭାବରେ ତାକୁ ସ୍ୱାଭାବିକ ହେବ ସେଥିପାଇଁ ସବୁ ପ୍ରକାର ବିଭାଗୀୟ ଅଧିକାରୀ ସବୁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ କିନ୍ତୁ ଯାତାୟାତ ଏକ ପ୍ରକାର ସ୍ୱାଭାବିକ ହେଇଛି। ମାଲକାନଗିରିରୁ କାଲିମେଳା ପର୍ଯ୍ୟନ୍ତ 79 ପର୍ଯ୍ୟନ୍ତ ଯାଇପାରିବ, ଯିବା ସମ୍ଭବ ନୁହେଁ। ମାଲକାନଗିରିରୁ କାଲିମେଳା ପର୍ଯ୍ୟନ୍ତ ଯାଇପାରିବ, ତାପରେ କିନ୍ତୁ ଗାଡ଼ି ଅଟକିଯିବ। MV 96ରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ବଢ଼ିକି ରହିଛି, ତେଣୁ ଯାତାୟାତ ଏକ ପ୍ରକାର ବାଧା ସୃଷ୍ଟି ହେଇଛି। ଅନ୍ୟପଟେ କହିବା, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାର ବିଭିନ୍ନ ଯେଉଁ ରହିଥିଲା ପାଙ୍ଗାମ, ଏସବୁ ନଦୀରେ ସ୍ୱାଭାବିକ ହେଇଛି, ଯାତାୟାତ ଏକ ପ୍ରକାର ସ୍ୱାଭାବିକ ହେଇଛି। ଜୟପୁରରୁ ମାଲକାନ ଯେଉଁ ଯାତାୟାତ ବାଧା ସୃଷ୍ଟି ହେଉଥିଲା, ସେ ବର୍ତ୍ତମାନ ସୁଧାର ଆସିଛି। ମାଲକାନଗିରିରୁ ଜୟପୁର, ଜୟପୁର ମାଲକାନଗିରିରୁ କାଲିମେଳା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଏ ଚିତ୍ରରୁ ଜଣାପଡୁଛି ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଏ ବର୍ଷା ଯେଉଁଭଳି ଭାବରେ ଲାଗି ରହିଛି ଇଏ ସ୍ଥିତିକୁ ବିଗାଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।